ବର୍ତ୍ତମାନ ହେଇଗଲା, ତଡ଼କା ମରା ହେଇଗଲା, ବର୍ତ୍ତମାନ ଆମର ପଡ଼ିଗଲା ଆମ୍ବ ଅଦା। ତ ଏଇଭଳି ଭାବରେ ଆମେ ଦହି ପଖାଳଟି ପ୍ରସ୍ତୁତ କରୁଛୁ। ତ ଆପଣମାନେ ଚାହିଁଲେ ମିଲ୍ର ବ୍ୟବସ୍ଥା ହେଇପାରେ, କାରଣ ଥଣ୍ଡା ଦିନ, ଗରମ ଦିନ ଏବେ ଆରମ୍ଭ ହେଇଗଲା। ଆଜି ପାଖରେ ଆମର ଶୁଭାରମ୍ଭ ହେଉଛି ହୋଟେଲର ଷ୍ଟାର୍ଟିଂ। ତ ଆପଣମାନେ ଆଇଲେ 60 ଟଙ୍କା ନାଇଁ ମିଲ୍।
ଭାଇ, ରୋଷେଇଆ କେତେ ଜଣ ଅଛନ୍ତି ଆପଣଙ୍କ ହୋଟେଲର?
30 ଜଣ ପାଖାପାଖି ଅଛନ୍ତି।
କେହି ନାହାନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧୁଆ ଚାଲିଛି, କାହିଁକି ନା ଆଜି ହେଉଛି ପଖାଳ ଦିବସ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସେପଟେ ଆୟୋଜନ ଚାଲିଛି, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ତ ମତେ ଦେଇଛନ୍ତି ମାଛ ଧୁଆ ଦାୟିତ୍ୱ।
ଭାଇ ଯେହେତୁ ଭଲ ଟିକେ ମାଛ ଧୁଅନ୍ତି, ସେଥିପାଇଁ ଭାଇଙ୍କୁ ଦିଆହେଇଛି ମାଛ ଧୁଆ ଦାୟିତ୍ୱ, ନା ଭାଇ?
ତ କ'ଣ କ'ଣ ଭେରାଇଟି ମାଛ ଅଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଣିଆଖିଆ ମାଛ, ତା ସହିତ ରୋହି ମାଛ। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ ମାଛ ଅଛି। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ବୋହୂମା ମାନେ ତାଙ୍କର ଚିଙ୍ଗୁଡ଼ି ବର୍ତ୍ତମାନ କେଳିବା ଲାଗିଯାଇଛନ୍ତି ମା ମାନେ ଆମର। ତ ଚିଙ୍ଗୁଡ଼ି ବର୍ତ୍ତମାନ ହବ ଫ୍ରାଏ। ଆଉ ଏପଟେ ଦେଖନ୍ତୁ, ଆମର ନଣନ୍ଦ ଭାଉଜ ବସି ଯାଇଛନ୍ତି, ଶାଗ କେଳେଇବା ଚାଲିଛି। କ'ଣ ଖଡ଼ରା, ଶାଗ ଖଡ଼ରା ଚାଲିଛି। ଏପଟେ ଆମର ରୋଷେଇଆ ଭାଇ ଆସିଛନ୍ତି, ମାନେ ଦାୟିତ୍ୱ ଦିଆଯାଇଥିଲା ସକାଳୁ, ଭାଇ ଆସି ଟିକେ ପଖାଳ କରିବ ଛୁଙ୍କ ମାରିକି। ସେ ଗୋଟେ ଗାତ ଖୋଲୁଛନ୍ତି ଏବେ, ମାନେ ସେ ଆଜି ପଖାଳ ବନେଇକି ଦେବେ। ଆଜି ପଖାଳ ଦିବସ ପାଳନ ହବ। ଶୁଭ ଟାଇମ୍। ଓ, ତାଙ୍କର ଶୁଭ ମୁହୂର୍ତ୍ତ ଆସିନଥିଲା ବୋଲି ଗାତଟା ଖୋଲୁନଥିଲେ, ପାଞ୍ଜି ଦେଖିକି ଖୋଲିଲେ।
ଅନୁକୂଳ ପଇସାଟା ମାଗିଛ ନା?
ଅନୁକୂଳ ପଇସା ପୂଜା କରିବୁ।
ତ ଏପଟେ ଆମର ନୂଆ ଭାଉଜ ଜଣେ ଲୁଚିକି ରହିଛନ୍ତି। ସେ ଦେଖନ୍ତୁ, ସେ ଏପଟେ ପ୍ରସ୍ତୁତ କରୁଛନ୍ତି ଛତୁ ଭଜା। ଦେଖନ୍ତୁ, ଦେଶୀ ଛତୁ ବର୍ତ୍ତମାନ ଭଜା ଚାଲିଛି।
ଧୂପ ଦିନଟା 101 ଟଙ୍କା।
100 ଟଙ୍କା କଣ?
501।
କ'ଣ?
ଗୁଆ ପଇସା, ଚାଉଳ 2 କିଲୋ ଆଉ ଗୋଟେ କପଡ଼ା।
ଗୁଆ ପଇସା ଦେଇ କ'ଣ ବୁଝିବେ ନା କାହାର କ'ଣ ହେଇଛି ନା କ'ଣ?
ପୂଜା ହବ।
ପୂଜା ହବ।
ପୂଜା ହେଇକି ତାପରେ ହବ।
ନଡ଼ିଆ, ଚାଉଳ ଆଉ ଏକୁ 500।
ମତେ ଲାଗିଲାନି। ଶନିବାର ଭୋଗ କରିଦେବି।
ହଁ, ଆଉ କଞ୍ଚା କଦଳୀ, ଲୁଣ ଟିକେ।
ହଉ, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମୁନିଙ୍କର ଏଇ ଯୋଉ ସୁନ୍ଦର କଟିଂ, ବାह, ଅତି ଉତ୍ତମ। ବହୁତ ସୁନ୍ଦର ଭାବରେ ସେ ଶାଗଟିକୁ କୋଡୁ କୋଡୁ କରି କାଟି ନେଉଛନ୍ତି। ଯେମିତି ଲାଗୁଛି କାକୁଡ଼ି ସେ ଆଉ ଖାଉନାହାନ୍ତି। ତ
ତମେ କଣ କରୁଛ?
ଦେଖିବା, ବର୍ତ୍ତମାନ ଦି ବିଡ଼ା ଶାଗ ଧରିବା, ନଣନ୍ଦ ଭାଉଜ ଭିତରେ କମ୍ପିଟିସନ।
ମୁଁ ଜାଣିଛି, ମୁଁ ହାରିମି।
ହଁ।
କମ୍ପିଟିସନ କାହିଁକି?
ଭାଉଜ କେତିକି କାଟି ସାରିଲେଣି, ମୁଁ କେତିକି କାଟିଛି।
ବାह ବାହ।
ବାଛୁଥିଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମାମୁନି ଅଛନ୍ତି ଆଉ ରୂପା ଅଛନ୍ତି। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଜିର ଏଇ ଯୋଉ ଆୟୋଜନ ମାନେ ହେଇଛି, ଆଜିର କ'ଣ କ'ଣ ସବୁ ଆଇଟମ ସବୁ ହଉଛି।
ଏଇଟା ଖାଇଲା ବେଳେ ଦେଖାଯିବ, କହିଦେ ନା କଣ।
ତ ମାମୁନି ବର୍ତ୍ତମାନ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ମାମୁନି କହିଲେ ଯେ ଖାଇଲା ବେଳେ ଆଇଟମ ଗୁଡ଼ିକୁ ସେ କହିବେ, ଯଦି ଏବେଠୁ କହିଦେବେ ଆଉ କିଛି ସସ୍ପେନ୍ସ ରହିବନି।
ସେତେବେଳେ ଥାଳିର ସଜା ସରିଲେ ତମେ ଦେଖିବ।
ବାह! ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ତରବର ହୋଇ ଲାଗି ପଡ଼ିବା, କ'ଣ କ'ଣ ସବୁ ଆଇଟମ ହବ। ତ ହେବା ପରେ ଆମେ ଆପଣମାନଙ୍କୁ ସେୟାର କରିବୁ ଆଜି କ'ଣ ସବୁ ହଉଛି ପଖାଳ ଦିବସରେ ସ୍ପେଶାଲ। ସେପଟେ ବର୍ତ୍ତମାନ ଦେଖନ୍ତୁ, ଗୁଆ ଚାଉଳ ଅନୁକୂଳ ଦେଇ ବର୍ତ୍ତମାନ ଚୁଲି ଲାଗି ସାରିଛି। ଆଉ ସେପଟେ ବର୍ତ୍ତମାନ ସମସ୍ତେ ରେଡି ହେଇସାରିଲେଣି, ବେଲା କଂସା ଧୁଆ ସରିଲାଣି, ମାଛ ଭଜା ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ବର୍ତ୍ତମାନ ହବ ପଖାଳ ଖିଆ।
ପଖାଳ ଦିବସକୁ ଭଲସେ ପାଳିବୁ ପୁରା।
ଏଇ ରୁମରେ ମନ୍ତ୍ରଟା ପଢିଦେଲୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପଡ଼ିଗଲା, କଢ଼ା ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମର ହବ ଫାଷ୍ଟ ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ିଗଲା।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ।
କ'ଣ ଚିଙ୍ଗୁଡ଼ିଟା ଭାଜିବା ନଥିଲା? ତ ମାମୁନି ଆମର କହୁଛନ୍ତି ଯେ ଚିଙ୍ଗୁଡ଼ିଟା ଭାଜିବା ନଥିଲା, ସେ କହୁଥିଲା ସେମିତି ଦେଇ ଦେଇଥିଲେ ଚଳିଥାନ୍ତା।
ନା, ଚିଙ୍ଗୁଡ଼ା ଭାଜି ରଖିବ ମାନେ ଗୋଟେ ଗୋଟେ ଖାଇଦେବୁ।
ହଁ, ସେଇଥିପାଇଁ ଏଇ ଚିଙ୍ଗୁଡ଼ିଟା ଭାଜିକି ନେଇଯିବ, ଅଲଗା ଆଡ଼େ ରଖିଦବ। କହୁଛି ଚିଙ୍ଗୁଡ଼ିଟା ଭାଜିକି ରଖିବ ମାନେ ଆଗେ ଖାଇଦବ ସେ କହୁଛି।
ବସିବୁ।
ନା, ତମେ ଖାଇବା କଥା ସିଏ କହୁଛି।
ହେ ଭଗବାନ!
ତମେ ସବୁ ଚେଙ୍ଗୁଟା କାଳେ ଆଗରେ ଖାଇଦବ।
ହଁ। ତ ଫ୍ରେଣ୍ଡସ୍, ଏପଟେ ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ିଗଲା। ଏପଟେ ସବୁ ମାଛ ବର୍ତ୍ତମାନ ହଳଦୀ ଲୁଣରେ ବର୍ତ୍ତମାନ ତାଙ୍କର ସରିଛି।
ଖେଳୁଛନ୍ତି।
ଗୋଳା ସରିଛି। ଆଉ ଏପଟେ କ'ଣ ହଉଛି ଚାଲନ୍ତୁ ଦେଖିବା। ତ ଏପଟେ ବର୍ତ୍ତମାନ ସାଧା ଆଇଟମ୍ ସବୁ ପ୍ରସ୍ତୁତ ଚାଲିଛି। ତ ବର୍ତ୍ତମାନ ଆମର ଭେଣ୍ଡି ଦେଇ ଦିଆହେଇଛି ସୋରିଷ ମସଲା, ବାଇଗଣ ଆଉ ଶାଗ ମଧ୍ୟ ରେଡି ହେଇଯାଇଛି। ଭାଉଜଙ୍କୁ ବର୍ତ୍ତମାନ ଦିଆହେଇଛି ସାଧା ଆଇଟମ୍ ଏପଟେ।
କେତେ ବିଲାତି ନେମି? କେତେ ତୁଳା ହେବ ଲୋ? ସବୁ ତୁଳି ଦେମି ନା ଆଉ ପାଚିଲା ପାଚିଲା ଦେଖିକି ତୁଳିମି?
କଞ୍ଚାଟା ଡେକୋରେଟ୍ ପାଇଁ ଗୋଟେ ଗୋଟେ ତୁଳ।
ବୋଇତାଳୁ କେତେଟା ନେମି? କେତେଟା ତୁଳିମି ବୋଇତାଳୁ? ଭଜା ବା ହବ ନା କଣ?
ଖୁଡ଼ି ମନା କରୁଛନ୍ତି।
ଏକ ଦେଖ ଲୋ ବାବା, ଖୁଡ଼ି ସବୁ ତାକୁ ଜରି ଦେଇ ଦେଇ ତା ତଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା କମ୍ପ୍ଲିଟ୍।
ନୂଆ ମା, ସେଇ ମାଛଟା ଦେଇଦିଅ ଇଏକୁ, ଚୁଲିକି।
କାହିଁକିନା ମାମୁନର ଲୋଭ ଅଛି ନା ଏକରେ, ମାନେ ଆଗେ ସେ ଚୁଲି ଗୋଟେ ଖାଉ। ମୁଁ ଗଣିଛି ମାମୁନି ଚିଙ୍ଗୁଡ଼ି। ମାମୁନି, ମୁଁ ଚିଙ୍ଗୁଡ଼ି ଗଣି ଦେଇଛି, ଯେମିତି ଗୋଟେ ନ କମେ। 536 ପିସ୍ ଅଛି। ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ସରିବା ପରେ ବର୍ତ୍ତମାନ ବାହାଲ ମାଛ, ନା ବାହାଲ ନା ପାଣି ଆଖିଆ। ସେଇ ଖୁଡ଼ି ନେଇଯାଆନ୍ତି, ତାକୁ ଟିକେ ରଖିଦେନି ଜାଲି ମାରିକି। ଛାଡ଼ିବନି, ସବୁ ସର୍ବନାଶ ହେଇଯିବ ପଖାଳ ଦିବସ।
ଗରମ ଭାତରେ ଦହି ମିଶେଇକି ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଖାଳ ବର୍ତ୍ତମାନ ଚାଲିଲା। ପଖାଳ ଦିବସ ପାଇଁ ବର୍ତ୍ତମାନ ବାସି ପଖାଳ ହେଇଯାଇଛି ରେଡି।
ଚୁଲ ପକା ହେଇଥିଲା ନା, ସେଦିନ ପକେଇଦେଲି।
बेटी, तुम मछली लाओ बेटी। ବସ ଏଇଠି, ବସ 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 ଏଇଠି ଖାଇବା। ମୁଁ ଛଡ଼େଇକି ଦେମି ନା ଖୁସି ମା, ଛଡ଼େଇକି ଦେମି।
ଜଲଜିରା।
ଜଲଜିରା ପକେଇ ମାଛ ଇଏ କଣ ଲୋ? ଏ ହେ।
ଜଲଜିରା ପକେଇଦେଲା। ଜେଜେ, ଆଜି ପଖାଳ ଦିବସ ଭଲସେ ହବ ତ?
ଜେଜେ ଆମ ପାଖରେ ବସି ପଖାଳ ଖାଇବେ।
ଠିକ ଅଛି।
ଏଟା ପକେଇ ପିଅନ୍ତି ନା, ଫେଣ ଫୁଣିଆ ବାହାରିବ।
ମସଲା କଲେ।
ମା ଧରି ନଉଛି ତ, ଭାଙ୍ଗିକି ହାଣି ବି ପାରିବୁନି। ଆଉ ଟିକେ ପଛା, ଆରେ ପଛଉନୁ।
ପଛେଇକି ଠିଆ ହଉନୁ।
ମୁଁ ପୁରା ମାନେ ଟାଣିଦବୁ ପୁରା ଆଉ।
ମୁଁ ହାତ ନେଲା ବେଳେ ସେ ଘୁଞ୍ଚେଇ ଆଣିଛି।
ହେ ଭାଇ।
ପିଆଜ।
ଦାଦା ଖୁଡ଼ି ବର୍ତ୍ତମାନ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କଲେଣି।
ମସଲା କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ଆମର ରେଡି ହେଉଛି। ଖୁଡ଼ି ଅଛନ୍ତି ମୁଖ୍ୟ ଦାୟିତ୍ୱରେ, ରେଡି କରୁଛନ୍ତି ଏବେ। ଆରେ ପାଉନ୍ସ ମୋ ପାଇଁ ଗୋଟେ ରଖିଥିବ ରେ।
ଥଣ୍ଡା।
ଏ ଭଗବାନେ!
वाह, क्या बात है! ଏ ଆଗ୍ରେସିଭ, ଆସ ରେ।
ଆସ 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 ଆସ।
ଏ ଜଲ୍ଦି ଆସ, ଜଲ୍ଦି ଆସ, ଏଠିକି ଆସ ଆସ।
ଆଗ୍ରେସିଭ।
କି ମାନେ
ମାଛ ଦେଇଛ ନା?
ଆକ୍ଚୁଆଲି ସେ ଚାଖଣାଟା ଏଇଟା।
ଏଇଟା ହଉଛି ମଦଟା।
ଗଲା ଲୋ।
ବି ତମେ ଦିଟା କଣ ନେଇଛ?
ହେବି କଡ଼କ ହେଇଯିବି।
ହଁ।
ମାଖ ମାଖ।
ଏଇଟା ମୋର ନା, ମୋ ପାଇଁ ରଖିଦେଇଛ ଗୋଟେ।
ହୁଁ, ଛାଡୁଛ ନା ତାଳ ଗୋଟେ।
କାଶ ଉଠଉଛି।
ସତ କଥା, କିନ୍ତୁ ମତେ ବି ଇଏ କଲା ହେବି ସବୁ ଆହୁରି ଗୋଟେ ଗ୍ଲାସ ଆଣି ସାରିଲେଣି। ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ରସୁଣ ସବୁ ଛଡ଼ା ହେଇଗଲାଣି। ଏପଟେ ବର୍ତ୍ତମାନ ବଡ଼ି, କଞ୍ଚା ଲଙ୍କା, ରସୁଣ ପଡ଼ିକି ବର୍ତ୍ତମାନ କୁଟା ଚାଲିଛି। ଏଟା ଗୋଟେ ସ୍ପେଶାଲ ଆଇଟମ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ସବୁ କିଛି ଆଇଟମ୍ ବର୍ତ୍ତମାନ ରେଡି ହେଇଗଲାଣି। ସବୁ ଦେଖିବା ଟିକେ ଜିନିଷଟା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ପୁରା ମସ୍ତ ଗୋଟେ କୁଟା ହେଇଗଲାଣି। ଆଉ ଏପଟେ ମାଛ ମୁଣ୍ଡ ବର୍ତ୍ତମାନ ଫ୍ରାଏ ହେଇଛି। ମୁଣ୍ଡରେ ବର୍ତ୍ତମାନ ସେଇଟା ରସୁଣ କଞ୍ଚା ଲଙ୍କା ପଡ଼ିକି ଗୋଟେ ବଢ଼ିଆ ସେ ମିକ୍ସ ହବ। ଆଉ ଏପଟେ ବଡ଼ି ଚୁରା ମଧ୍ୟ ରେଡି ହେଇସାରିଛି। ବର୍ତ୍ତମାନ ରସୁଣ ପଡ଼ିକି ଏଇଟା ଗୋଟେ ହେଇଯାଇଛି କୁଟା, କଞ୍ଚା ଲଙ୍କା ପଡ଼ିକି। ଆଉ ଏପଟେ ଆଳୁ ଦେଖନ୍ତୁ, ଆଳୁ ଦଳା ମଧ୍ୟ ହେଇଗଲାଣି। ଆଉ ଏଠି ବର୍ତ୍ତମାନ ଭେଣ୍ଡି ବାଇଗଣ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ତ ଏପଟେ ଚାଲନ୍ତୁ ଦେଖିବା, ଏପଟେ ଶାଗ ହେଇସାରିଛି ଆଉ ଗୋଟେ ଭଜା ଆଉ ବାଇଗଣ ଫ୍ରାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ବର୍ତ୍ତମାନ ମୁଣ୍ଡ ଗୁଡ଼ା ସବୁ ବର୍ତ୍ତମାନ ମସ୍ତ ଗୋଳା ହେଇଗଲା। ଇଏ ଗୋଟେ ଆଇଟମ୍ ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ସ୍ଲାଇସ୍ କଟିଂ ହେଇଯାଇଛି। ତା ସହିତ ଆମ୍ବ ଅଦା ବର୍ତ୍ତମାନ ମାମୁନି ବର୍ତ୍ତମାନ ଏପଟେ ଆମ୍ବ ଅଦା କୁରକୁଚ କରିଦେଲେଣି। ଏପଟେ ପିଆଜ ମଧ୍ୟ କଟାହେଲାଣି। ଭାଉଜ ଏପଟେ ଭେରସୁଙ୍ଗା ପତ୍ର ବର୍ତ୍ତମାନ କାଟିଲେଣି। ବର୍ତ୍ତମାନ ତଡ଼କା ମରାଯିବ ପଖାଳିଲେ। ତ ସବୁ କିଛି ରେଡି ହେଇସାରିଲାଣି। ସେପଟେ ଭେରସୁଙ୍ଗା ପତ୍ର ନା ଏଇଟା କଣ? ଏଇଟା କଣ?
ପୁଦିନା ପତ୍ର।
ତ ସବୁ ବର୍ତ୍ତମାନ ରେଡି ହେଇସାରିଛି। ଚାଲନ୍ତୁ ତଡ଼କା ମାରିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଡ଼ିଗଲା ଦହି। ମୁଁ ବର୍ତ୍ତମାନ ଅଛି ତଡ଼କା ଦାୟିତ୍ୱରେ। ତଡ଼କା ରେଡି। ତ ବର୍ତ୍ତମାନ ପଡ଼ିଗଲା ଆମର ସୋରିଷ ଆଉ ଶୁଖିଲା ଲଙ୍କା। ଭେରସୁଙ୍ଗା ପତ୍ର ପକେଇମି।
ଏ ସବୁ ପକେଇବ।
ଶିଖୁଛନ୍ତି ସବୁ ଚାରିପଟେ ଛିଡା ହେଇକି। ଭାଇ ସବୁ ଶିଖୁଛନ୍ତି।
ହାଣ୍ଡି ଢାଙ୍କୁଣୀଟା କୋଉଠି? ଢଙ୍କା ହବ ସେଇଟା ପକା ହେଇକି।
ବେଶୀ ଭେରସୁଙ୍ଗା ପତ୍ର ହେଇଗଲା ନା?
ଭଲ ନା, ଏଟା ଶୁଭ।
କାଟିଦିଅ, କାଟିଦିଅ, କାଟିଦିଅ କପଡ଼ା।
ପୋଡ଼ନି, ପୋଡ଼ନି ଭାଇ, କାଟିଦିଅ। ଭାଉଜ, ଏଟା ଢାଙ୍କୁଣା ଗଲା କଣ ପାଇଁ?
ଗ୍ୟାସଟା ବାହାରିବନି, ତା ଭିତରେ ପୁରା ଇଏ।
ବାସ୍ନାଟା ପୁରା ମହକିକି ରହିବ।
ଇଏ ତେଲ।
ହଁ, ଠିକ ହେଇଛି, କଲର ଭଲ ଅଛି।
ଆମ୍ବ ଅଦାଟା ପକେଇ, କଲରଟା କୋଉ ଭଳିଆ ଆସୁଛି।
ଆମ୍ବ ଅଦା ଧନିଆ ପତ୍ର ପକେଇଦବା। ତ ବର୍ତ୍ତମାନ ହେଇଗଲା, ତଡ଼କା ମରା ହେଇଗଲା। ବର୍ତ୍ତମାନ ଆମର ପଡ଼ିଗଲା ଆମ୍ବ ଅଦା। ତ ଏଇଭଳି ଭାବରେ ଆମେ ଦହି ପଖାଳଟି ପ୍ରସ୍ତୁତ କରୁଛୁ। ତ ଆପଣମାନେ ଚାହିଁଲେ ମିଲ୍ର ବ୍ୟବସ୍ଥା ହେଇପାରେ, କାରଣ ଥଣ୍ଡା ଦିନ, ଗରମ ଦିନ ଏବେ ଆରମ୍ଭ ହେଇଗଲା। ଆଜି ପାଖରେ ଆମର ଶୁଭାରମ୍ଭ ହେଉଛି ହୋଟେଲର ଷ୍ଟାର୍ଟିଂ। ତ ଆପଣମାନେ ଆଇଲେ 60 ଟଙ୍କା ନାଇଁ ମିଲ୍।
ଭାଇ, ରୁଷିଆ କେତେ ଜଣ ଅଛନ୍ତି ଆପଣଙ୍କ ହୋଟେଲରେ?
30 ଜଣ ପାଖାପାଖି ଅଛନ୍ତି।
କଷ୍ଟମର କେହି ନାହାନ୍ତି, କଷ୍ଟମର କେହି ନାହାନ୍ତି, ଖାଲି ରୁଷିଆ।
ବାବା, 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 ବାବା।
ଭାଇ, କିଛି ହବନି, ଗରମ କିଛି ନାହିଁ ଆଉ ସିଏ।
ବିରିୟାନୀ।
ତ ଚାଲନ୍ତୁ, ଦହି ପଖାଳ ବର୍ତ୍ତମାନ ମିକ୍ସ କରିନେବା। ଏସ୍, ତଡ଼କା ମରା ଲସି।
କ୍ଷୀରି ହେଇଗଲା।
ପୁରା ହେଭି।
ଆଗୁଆ ପଖାଳ ଦିବସ, ହାପି ପଖାଳ ଦିବସ। ସଞ୍ଜୟ ଭାଇ, ଟେଷ୍ଟ କେମିତି ଅଛି? ଭଲ ଲାଗୁଛି ନା? ରେଡି। ଏପଟେ ମାମୁନି କ'ଣ ସବୁ ଆଇଟମ୍ ନେଇକି ଆସିଲେ। ମାମୁନି, କ'ଣ ନେଇକି ଆସୁଛ ଆଇଟମ୍? କାଇଁ? ଏସ୍, ହେଭି ଆଇଟମ୍ଟା ତୁ ନେଇକି ଯାଉ, ଜାଣିପାରୁଛୁ ନା? ଏପଟେ ସମସ୍ତଙ୍କ ପାଇଁ ବର୍ତ୍ତମାନ ପଖାଳ ବଢା ଚାଲିଛି। ସମସ୍ତେ ଲାଇନରେ ବର୍ତ୍ତମାନ ବସି ସାରିଛନ୍ତି ପଖାଳ ଖାଇବା ପାଇଁ।
ପିଆଜ, ଲେମ୍ବୁ, ଲଙ୍କା, ଗୁଡ଼ି ପିଆଜ, ସ୍ପେଶାଲ ଗୁଡ଼ି ପିଆଜ ଲାଗିଲା। ଲଙ୍କା 2 ପିସ୍, ଆପଣଙ୍କ ଭାଗ ଯାହା ଯାହା ଅଛି। ଲେମ୍ବୁ 2 ଖଣ୍ଡ, ପିଆଜ, ଲେମ୍ବୁ। କେତେ ପିସ୍ ଲାଗିବ ଆପଣଙ୍କର? ବାह, କଣ ଲାଗୁଛି ଦେଖନ୍ତୁ ଥାଳିଟା।
ହେଭି ଲାଗୁଛି।
ବାବା, ଆମକୁ
ତୁମର ନାହିଁ।
ଲଙ୍କା ଦବନି? ନା ନା।
ଆରେ ଲଙ୍କା ଖୁସିବା, ତମେ ଖାଇବା ପାଇଁ ଭଲ ପାଉ ପା।
ଭାଇ, ଏତେ ସବୁ ହେଲା ପଖାଳ ତ ଲୁଣ ପକେଇ ଦେଇକି ନେଇଥାନ୍ତା। ଭାଇ ବା ଦେଇଛି।
ଲୁଣଟା ପକେଇକି ଗୋଳିଆର ଥିଲା ଫାଷ୍ଟ। ନା, କାହିଁକି କନି ପକେଇଲୁଣୁ? ଲୁଣ ପକେଇକି ସମସ୍ତଙ୍କର ଖାଇବାର ଅଭ୍ୟାସ ପଖାଳ। ଆମେ ପକେଇଲା ପରେ ବି ତମେ ପକେଇଦବ ସେଇଥିପାଇଁ।
ହଁ, କିଏ କେତେ ପକେଇବେ?
ମେନ୍ ଆଇଟମଟା ମୋ ପାଖରେ। बाउंस क्या लगेगा? वाह!
ରେଡି। ମୋଟା ମନ ଦେଇ କହିବ। ଆଉ ଭାଇ ଅଛନ୍ତି ଏପଟେ ମାଛ ଦାୟିତ୍ୱରେ। ସମସ୍ତଙ୍କୁ ଛୋଟ ଛୋଟ ମାଛ ଦେଇକି ସେ ବଡ ବଡ ମାଛ ଏକା ବାଛିକି ରଖିଦେଇଛନ୍ତି ତାଙ୍କ ପାଇଁ। ମନୋଜ ଭାଇ, ଜାଣିପାରୁଛ ନା, ପିଣ୍ଟୁ ତାଙ୍କ ପାଇଁ ବଡ ମାଛ ଦିଟା ବାଛିକି ରଖିଦେଇଛନ୍ତି।
ଭାଇ, ବାପୁନି କହୁଛି ଗଡ଼ିଶ ମାଛ, ଭେଣ୍ଡି।
ଏ ବିହନ।
କଣ ମା?
ଜ୍ୱାଇଁ ପୁଅ ଚର୍ଚ୍ଚା ବେ। ଆହୁରି ଅଛି ଆଇଟମ।
ଆହୁରି ଅଛି।
ପଖାଳ ପକେଇଦବା କଥା।
କୋଉଠି ଦେଇଦିନ।
ଆଜ୍ଞା, ଓହୋ, ଏଇ ଆଇଟମ ଆ ଏ ସାଧା ନାଇଁ। ଭାଉଜ ମତେ ବଡ ପିସ୍ଟା ଦେଖିଦେଲେ। ଭାଇ ଭାବୁଥିଲ ନେଇଯିବ ବୋଲି।
ମୋର ଛୋଟ, ମୁଁ ପ୍ରୟାସ ଚୋରି କରିଦେବି।
ଓ, ଭାଗ କରି ଖାଇଦବା ଭାଇ।
ହଁ, ଚଳିବ।
ଜେଜେ ସେଠି ବସିଲେ, ଜେଜେ ଏଠିକି ଆସିଥିଲେ ଭଲ ହେଇଥାନ୍ତା। ଖରା ହେଇଛି, ସେ ନେଇ ସେଠି ବସିଲେ ଆଉ ନା ଭାଉଜ। ତ ଜେଜେ ସେପଟେ ବସି ସାରିଲେଣି।
ଖରା କରୁଛି ନା।
ହୁଁ। ଏ ଭଗବାନ, ଭାଇଙ୍କ ପାଖରେ ନା ପ୍ରବଳ ଭିଡ। ରେଡି ପୁରା।
ଏଇଟା ବି କଣ ଆଇଟମ? କେତେଟା ଆଇଟମ ଲୋ?
ଗଣା ହେଇନି କେତେ ଆଇଟମ ଭାଇ। ଆଉ ଭାଉଜ ସ୍ପେଶାଲ ଆଇଟମଟା ନେଇକି ଆଇଲେ ନାଇଁ।
ଆଉ ଗୋଟେ ମୁଣ୍ଡ ଛେଞ୍ଚା ଥିଲା ବା?
ଅଛି, ସେଇଟା ଦିଆ ହେଇଛି।
ହଁ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଇଟମ କହୁଛି। ଭେଣ୍ଡି ଗୋଟା ଫ୍ରାଏ, ଟମାଟର ବାଇଗଣ ଦଳା, ଆଳୁ ଚକଟା, ବିହନ ଭଜା, ଆଉ ହେଉଛି ବଡ଼ି ଚୋରା, ଆଉ ମାଛ, ଆଉ ହେଉଛି ଏଇଟା ହେଉଛି ବିନ୍ସ ଭଜା, ଶାଗ, ବାଇଗଣ, ଚିଙ୍ଗୁଡ଼ି, ମୁଣ୍ଡ ଛେଚା ଯେଉଁ ରସୁଣ ପଡ଼ିକି, ଆଉ ଏଇଟା ସୋରିଷ ନାଡ଼ି ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ତା ସହିତ ହଁ
ଆଉ ତା ସହିତ ଏଇଟା ଭାଇ?
ତା ସହିତ ଏଇଟା ସବୁଠୁ ସ୍ପେଶାଲ ଆମ୍ବୁଲ ଆଉ କଞ୍ଚା ଲଙ୍କା ରସୁଣ ଦଳା।
ନିହାତି।
ତା ସହିତ ସ୍ପେଶାଲ ପଖାଳ। ଓ, ସବୁଠୁ ନିଆରା।
ସ୍ପେଶାଲ ହଉଛି ପଖାଳଟା।
ନିହାତି।
ଏ ଆହୁରି କାକୁଡ଼ି ଦିଆ ହେଇନି।
ହେ ହେ।
ଏତେ ଆଇଟମ ହେଇଛି, ଭୁଲି ଯାଇଛନ୍ତି।
ଆଣି ନା।
ଆଜି ପ୍ରକୃତରେ ପଖାଳ ଦିବସରେ ମହାରାଜା ଥାଳିଟା ହେଇଛି ଆମର।
ହଁ।
ହେଁ?
ତା ସହିତ ପୁଣି ଗୋଟେ ପ୍ଲସ୍ ପଏଣ୍ଟ ଯେ ଯୋଉମାନେ ଛାଡ଼ିବେ ସେମାନଙ୍କୁ ଫାଇନ୍।
ଫାଇନ୍ ଅଛି।
ଆରେ ଶୁଣ ଶୁଣ, ଭାଇ କଣ କହୁଛନ୍ତି?
ଏ ଯାହା ପତ୍ର ରହିବ ଫାଇନ୍ ଅଛି।
ସବୁ ଖାଇକି ସାରିବ ଯିଏ, ଯଦି କିଛି ଟିକେ ଛାଡ଼ିବ ତାହେଲେ ଫାଇନ୍ ଅଛି।
କଣ କୋଉ ଆଇଟମ ହେଇଛି?
ବଢିଆ ସବୁ ଆଇଟମ ହେଇଛି। ମୁଁ ସେତେବେଳେ ଯଦି ଏଇଟା ହିଁ ଗୋଟେ ଟେଷ୍ଟ କରୁଛି।
ମୁଣ୍ଡ ଛେଞ୍ଚଡ଼ା।
ବଢିଆ ଲାଗୁଛି ମୁଣ୍ଡ ଛେଞ୍ଚଡ଼ା। ସବୁଆ ବଢିଆ ହେଇଛି, କିନ୍ତୁ ଟାଇମ୍ ହେଇନି ଏତେ ସବୁଆ ଟେଷ୍ଟ କରିବା ପାଇଁ, ସନ୍ଧ୍ୟା ସରିବ।
କରିନି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଲା। ସରିବା ପରେ ବର୍ତ୍ତମାନ ଆମର ମା ମାନେ ସମସ୍ତେ ବସିଗଲେ ଏଇପଟେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜାଗାରେ ତାଙ୍କର ନେଇଯାଇଛନ୍ତି ଆଇଟମ୍ ସବୁ। ତା ସହିତ ପଖାଳ। ବୋଉ ଟିକେ ଅଲଗା ତାର, ଯେହେତୁ ଆଜି ସାଧା ତ ସିଏ ଟିକେ ଅଲଗା ଆଉ।
ମୋର ମାଛ, ଆମର ଛତୁ।
ହଁ। ମାମୁନ୍ସ କେସେ ମାମୁନା କଥା କହିଲ ବାବୁ, କଣ୍ଟା କାଢି ମାଛ ଖାଇ ଦଉଛି। ଚିଙ୍ଗୁଡି।
ମାମୁନି କେତେ ଅଛି ମୁଣ୍ଡ ଛେଚା।
ମାମୁନି ମୁଣ୍ଡ ଛେଚା। ମାମୁନିଙ୍କର ମୁଣ୍ଡ ଛେଚା ବେଶୀ ପସନ୍ଦ, ସେଥିପାଇଁ ମାମୁନିଙ୍କର ମୁଣ୍ଡ ଛେଚା। ମାମୁନିଙ୍କର ମୁଣ୍ଡ ଛେଚା। ମାମୁଁ ତ ମୁଣ୍ଡଟା ଛେଚା। କେମିତି ହେଇଛି ପଖାଳ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ମା, କେମିତି ହେଇଛି? ମା, କେମିତି ହେଇଛି? ଖୁଡ଼ି କେମିତି?
ପୁରା ଟେଷ୍ଟି।
ଭାଉଜ? ମ୍ୟାଡାମ?
ବହୁତ ସୁନ୍ଦର।
ନୂଆ ମା? ଆଉ ନୂଆ ମା?
ଆଉ ନୂଆ ମା ଭଲ ହେଇଛି।
ଆଉ ମାମୁନ୍ସ?
ଖାଇଲା କଥା କୁହନ୍ତୁନି।
ସମସ୍ତଙ୍କୁ ହାପି ପଖାଳ ଦିବସ। ଆକ୍ଚୁଆଲି ଆମର ଏଇପଟେ ସେମାନେ ଖାଇ ଦେଇଛନ୍ତି ନା, ସେଥିପାଇଁ ତାଙ୍କର ପାୱାରଟା ଅଧିକା ଅଛି। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଓକେ ଫ୍ରେଣ୍ଡସ୍, ମୋ ତରଫରୁ ବି ସମସ୍ତଙ୍କୁ ହାପି ପଖାଳ ଦିବସ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Bye bye.